ମନମୁଖୀ ଶାସନ, କେନ୍ଦ୍ର ସରକାର ଦରମା ପାଇ ରାଜ୍ୟ ସରକାର କୋଠାରେ ବସି ଯାଉଛନ୍ତି ତ ସେମାନେ ଜାଣିପାରୁନାହାନ୍ତି ଶ୍ରମିକର କ'ଣ ହଇରାଣ ହରକତ କରୁଛନ୍ତି, ବୁଝିଲେ ନା? ଆମେ ଯାଇଥିଲୁ, ମୁଁ ବି ତା ଦେହରେ ଥିଲି। ଶାନ୍ତନୁ ଭାଇ ଯୋଉ କହୁଥିଲେ, ଆମେ ତାଙ୍କ ଦପ୍ତରକୁ ଯାଇଥିଲୁ। ଶ୍ରମିକର କ'ଣ ହଇରାଣ ହରକତ କରୁଛନ୍ତି, ବୁଝିଲେ ନା? ଆମେ ଯାଇଥିଲୁ, ମୁଁ ବି ତା ଦେହରେ ଥିଲି। ଶାନ୍ତନୁ ଭାଇ ଯୋଉ କହୁଥିଲେ, ଆମେ ତାଙ୍କ ଦପ୍ତରକୁ ଯାଇଥିଲୁ।
ପରିଚୟଟା ଟିକେ ଦେବେ।
ଶାନ୍ତନୁ ମହାପାତ୍ର, ଭାରତୀୟ ମଜଦୁର ସଂଘର ଡେପୁଟି ଜେନେରାଲ ସେକ୍ରେଟାରୀ ଦାୟିତ୍ୱରେ ଅଛି। ଆଜି ଏଇ ଯେଉଁ ଗଣଧାରଣା ଆମେ ଦେଇଛୁ, ଇଏ ପୂର୍ବରୁ ଆମେ ମଧ୍ୟ ESI director ଅଫିସକୁ 17 ତାରିଖ ଦିନ ଆସିଥିଲୁ, ଏ ସମ୍ବନ୍ଧରେ ଆଲୋଚନା କରିଥିଲୁ। କିନ୍ତୁ ESIର ଯିଏ ଡାଇରେକ୍ଟର ପଣ୍ଡା ମହାଶୟ ଅଛନ୍ତି, ଇଏ ଜଣେ ଶ୍ରମିକ ବିରୋଧୀ, ଓଡ଼ିଆ ବିରୋଧୀ ଏବଂ କେନ୍ଦ୍ର ରାଜ୍ୟ ସରକାର ବିରୋଧୀ। ଏଙ୍କ ନାଁରେ ଯୌନ କେଳଙ୍କାରୀର ଅଭିଯୋଗ ତାଙ୍କ ନାଁରେ ଅଛି ଏବଂ ଠିକାଦାରମାନଙ୍କ କତିରୁ ମୋଟା ଅଙ୍କରେ ଚାନ୍ଦା ନେଇ ନାଲକୋ ଏବଂ ଡାଲମିଆ ଭଳିଆ ସିମେଣ୍ଟ ଉଦ୍ୟୋଗର ସେମାନଙ୍କର ଏଜ୍ କରେକ୍ସନ୍ ନ କରିବା ଏବଂ ଅନ୍ୟାନ୍ୟ ଅନେକ ହସ୍ପିଟାଲର ଷ୍ଟାଫ୍ ନାହାନ୍ତି ବୋଲି ଆମେ କିଛି ଆଲୋଚନା କରିଥିଲୁ। କିନ୍ତୁ ସେସବୁ କଥାକୁ ସେ ଶୁଣିଲେ ନାହିଁ। ସିଏ ତାଙ୍କର ମନ ଇଚ୍ଛା ଆମ କଥାକୁ ବାଇପାସ୍ କରି କଥାବାର୍ତ୍ତା କଲେ ଏବଂ ଆମେ ଯେତେବେଳେ ଆଲୋଚନାକୁ ଗଲୁ, ସିଏ ବି ମଧ୍ୟ ସେ କଥା ନ ଶୁଣି ସିଏ ତାଙ୍କର ଆମର କାର୍ଯ୍ୟକର୍ତ୍ତାମାନଙ୍କୁ, ଠିକା ମଜଦୁର ମହାସଂଘର ଯିଏ ଅଛନ୍ତି ଏଠି ସଭାପତି ଏବଂ ସାଧାରଣ ସମ୍ପାଦକଙ୍କୁ ତାଙ୍କର କିଛି ତଥାକଥିତ ଗୁଣ୍ଡାମାନଙ୍କୁ ଲଗେଇ ସେ ଅଫିସରେ ତାଲା ପକାଇ ଦେଇଥିଲେ। ତେଣୁ ତାକୁ ଆମେ ପୁରା ଦୃଢ଼ ନିନ୍ଦା କରିଥିଲୁ ଏବଂ ବିରୋଧ ବି କରିଥିଲୁ। ଯେ ପର୍ଯ୍ୟନ୍ତ ଏଠିକାର ସେ ଯେଉଁମାନେ ଗୁଣ୍ଡାରାଜ ଚଲେଇଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ପଣ୍ଡା ମହାଶୟକୁ ଏଠୁ ତୁରନ୍ତ ବଦଳି କରାଯାଉ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଧନ୍ୟବାଦ।